ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ ଚୂନର ଯେଉଁ ପ୍ରୟୋଗ କେମିତି କରାଯାଏ। ଚୂନକୁ ଦର୍ଶକ ବନ୍ଧୁ ଯେତେବେଳେ ଆଣୁଛନ୍ତି, ଏମିତି ଚୂନ ଆଣନ୍ତୁ, ଯେଉଁ ପ୍ୟାକେଟ୍ ବାଲା ମିଳୁଛି ଦେଖିପାରୁଥିବେ, ଏଇ ବାଲାକୁ ଆଣିକି ଆପଣ କ'ଣ କରିବେ, ଦେବା ଆଗରୁ 24 ଘଣ୍ଟା ଆଗରୁ ଆପଣ ତାକୁ ପାଣିରେ ଭିଜେଇ ରଖିବେ। ଆଉ ତାପରେ ସେ କ'ଣ ହେଇଥାଏ, ଟାଣୁଆ ହେଇଥାଏ ଦର୍ଶକ ବନ୍ଧୁ। ତାପରେ ପାଣିରେ 24 ଘଣ୍ଟା ରଖିଲା ପରେ ଏମିତି ଜଳ ଯେତେବେଳେ ତାକୁ ପାଣିରେ କାଢ଼ି ଆଣିବେ, ସେ କ'ଣ ହେବ, ଏମିତି ତାମାନେ ସେ ମିଶିଯିବ ସବୁ ଟାଣୁଆ ଜାଗା ପୁରା ନରମ ହେଇଯିବ। ତାପରେ ଦର୍ଶକ ବନ୍ଧୁ ତାକୁ କ'ଣ ହେବ, ପୋଖରୀ ଚାରିପଟେ ଗୋଟେ ବାଲ୍ଟି ସାହାଯ୍ୟରେ ମିଶେଇ ମିଶେଇକା ପାଣି ମିଶେଇକି ସବୁଆଡ଼େ ଛିଞ୍ଚିବେ। ଏଇଟା ହେଉଛି ଚୂନର ପ୍ରୟୋଗ ଦର୍ଶକ ବନ୍ଧୁ, ଏଇ ହିସାବରେ କରାଯାଏ। ଆଉ ଯଦି ଆପଣ ଡାଇରେକ୍ଟଲି ୟାକୁ ପାକେଟରୁ ପକେଇଦେବେ, ସେ କ'ଣ ହେବ, ଆପଣଙ୍କର ଟାଣୁଆ ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ ଏମିତି ପକାନ୍ତୁନି, ଏମିତିକି ପକାନ୍ତୁ, ତାର ଭଲ କାମରେ ଆସିବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।